ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆମ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡାକୁ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ରାନୀ ପଣ୍ଡାକୁ ନେଇ ଆସିଛି ଏକ ନୂଆ ଅପଡ଼େଟ୍, ଯେଉଁଥିରେ କି ଆପଣମାନେ ସମସ୍ତେ ଜାଣିଛନ୍ତି, ଯେବେଠାରୁ ସେ ଅପେରା ଲାଇନ୍ରେ ବିବାଦକୁ ଆସିଥିଲେ, ସେବେଠାରୁ ସେ ଅପେରା ଲାଇନ୍ରେ ଯେଉଁ ଷ୍ଟେଜ୍ ପରଫର୍ମାନ୍ସ ହୁଏ, ସେବେଠାରୁ ସେ ଯିବା ବନ୍ଦ କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ରାନୀ ପଣ୍ଡା ଧୀରେ ଧୀରେ ଏବେ ସେଇ ଅପେରାକୁ ଯାଉଛନ୍ତି ଏବଂ ବହୁତ ସାରା ଷ୍ଟେଜ୍ ପରଫର୍ମାନ୍ସ ମଧ୍ୟ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ରାନୀ ପଣ୍ଡା ମଧ୍ୟ ତାଙ୍କର ଲୋକାଲରେ କିମ୍ବା ଯେକୌଣସି ଷ୍ଟେଜ୍ ପରଫର୍ମାନ୍ସକୁ ଡାକିଲେ ତ ରାନୀ ପଣ୍ଡା ମଧ୍ୟ ଯାଆନ୍ତି। ତେବେ ବର୍ତ୍ତମାନ ରାନୀ ପଣ୍ଡାକୁ ନେଇ ସୋସିଆଲ ମିଡ଼ିଆରେ ଏକ ନୂଆ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ରାନୀ ପଣ୍ଡା ଏକ ନିଜେ ଗୀତ ଗାଉଥିବାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ତେବେ ସେହି ଗୀତରେ ସେ ଗାଉଥିଲେ କି 16 ବୟସୀ ଗଜରା କଷି। ତେବେ ଏହି ଗୀତଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଚାଲନ୍ତୁ ସେହି ଭିଡ଼ିଓ କ୍ଲିପ୍ଟି ଦେଖିନେବା।
ଆରେ ମୋର୍ ଗୋଲାପି ଗାଲିରେ ମୋର୍ ଝୁମୁ ଚାଇରେ। ଆରେ 16 ବୟସୀ ମୁଇଁ ଗଜରା କସି।
ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓରେ ଦେଖିପାରୁଥିବେ କି ରାନୀ ପଣ୍ଡା ଏକ ଗୀତ ଗାଉଛନ୍ତି, ଯାହାକି 16 ବୟସୀ ଗଜରା ଘଷି। ତା ସହିତ ଆମର ଏକ ୱାର୍ଲଡ ଗୀତ ମଧ୍ୟ ସେ ପ୍ରଥମରେ ଗାଇଲେ, ଯାହାକି ଦର୍ଶକମାନେ ସେଠାରେ ଯେତେ ଜଣ ଉପସ୍ଥିତ ଥିଲେ ସମସ୍ତେ ଏହି ଗୀତକୁ ଏନ୍ଜୟ କରିଥିଲେ ଏବଂ ରାନୀ ପଣ୍ଡାଙ୍କର ଯେତେ ଜଣ ଫ୍ୟାନ୍ସ ଏବଂ ଫଲୋଇଂ ଅଛନ୍ତି, ସମସ୍ତେ ମଧ୍ୟ ରାନୀ ପଣ୍ଡାଙ୍କର ଏହି ଗୀତକୁ ପସନ୍ଦ କରିଥିଲେ। ତେବେ ରାନୀ ପଣ୍ଡା ଏହି ଭିଡ଼ିଓଟି ତାଙ୍କର ଫେସବୁକ୍ ପେଜ୍ରେ ଅପଲୋଡ଼ କରିଥିଲେ, ଯେଉଁଥିରେ କି ତାଙ୍କର ଅନେକ ଦର୍ଶକ ଏହି ଭିଡ଼ିଓକୁ ପସନ୍ଦ କରିଛନ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ଏହି ଭିଡ଼ିଓଟି ତାଙ୍କର ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ରାନୀ ପଣ୍ଡାକୁ ନେଇ ମତାମତ କ'ଣ? ଆପଣଙ୍କୁ ରାନୀ ପଣ୍ଡା ଗୀତ କିମ୍ବା ଷ୍ଟେଜ୍ ପରଫର୍ମାନ୍ସ ସବୁ କରନ୍ତି, ଆପଣଙ୍କୁ ପସନ୍ଦ ଆସେ କି ନାହିଁ? ନିହାତି ଆପଣଙ୍କ ମତାମତ କମେଣ୍ଟରେ ଦେବେ। ତ ଫ୍ରେଣ୍ଡସ୍, ଇଏ ଥିଲା ରାନୀ ପଣ୍ଡାକୁ ନେଇ ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.